ସମ୍ବଲପୁର ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମର୍ଥରେ ଅନ୍ତେବାସୀଙ୍କୁ ନିର୍ଯାତନା ଘଟଣାରେ ପ୍ରଶାସନର ପଦକ୍ଷେପ। ସମର୍ଥ ଅନୁଷ୍ଠାନର 42 ଜଣ ଅନ୍ତେବାସୀଙ୍କୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କ ମଧ୍ୟରେ 15 ଜଣ ମହିଳା ଏବଂ 27 ଜଣ ପୁରୁଷ ରହିଛନ୍ତି। ସମସ୍ତଙ୍କୁ ବୈଜାମୁଣ୍ଡା ସ୍ଥିତ ସରକାରୀ ଇଣ୍ଟିଗ୍ରେଟେଡ୍ ଇନଫ୍ରାଷ୍ଟ୍ରକଚର କମ୍ପ୍ଲେକ୍ସକୁ ସ୍ଥାନାନ୍ତର କରାଯାଇଛି। ପ୍ରଶାସନର ତତ୍ତ୍ୱାବଧାନରେ ଏହି ସ୍ଥାନାନ୍ତର ପ୍ରକ୍ରିୟା ହୋଇଛି। ପରିଚୟ ଏବଂ ସମ୍ବଳ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏମାନଙ୍କର ଦେଖାଶୁଣା କରିବେ ବା ଏମାନେ ଦାୟିତ୍ୱ ନେଇଛନ୍ତି। ତେବେ କିଛି ଅନ୍ତେବାସୀ ନିଜ ନିଜ ଘରକୁ ଯିବାକୁ ଆଗ୍ରହ ପ୍ରକାଶ ମଧ୍ୟ କରିଛନ୍ତି।
ହଁ, ଆଗରେ ବହୁତ ଅତ୍ୟାଚାରରେ ରଖୁଥିଲେ ଆଜ୍ଞା। ସବୁ କିଛି କରି ପକେଇଛେ। ବହୁତ ଅତ୍ୟାଚାର, ମାରୁଥିଲା, ପିଟୁଥିଲା, ମେଡିସିନ ମାନେ ଖୁଆଇ କରି ସମସ୍ତଙ୍କୁ ପୁରା ନିର୍ଜୋର କରି ଦଉଥାଏ। ହଁ, ଭଲ ଅଛି, ଘର ଯିବାର ଚାହୁଁଛି।
ବର୍ତ୍ତମାନ ବହୁତ ଭଲ ଅଛନ୍ତି। ଭଲ ବି ଥିଲେ, କାହିଁକି ପିଟାପିଟି ହଉଥିଲା ଆମେ ତ ଜାଣିପାରୁନୁ। ନାଇଁ, ଏଇଟା ତ କିନ୍ତୁ ପିଟାପିଟିଟା ଠିକ ନୁହେଁ, କିନ୍ତୁ ସମସ୍ତେ ଭଲ ଅଛନ୍ତି। ଆମେ ଯୋଉ ଦିନଠୁ ଆମକୁ ଜିଲ୍ଲା ପ୍ରଶାସନ କହିଲା ଟିକେ ଦେଖ ବୋଲିକିରି, ସେଇ ଦିନଠୁ ତ ଆମେ ତ କାହିଁ ତାଙ୍କର ତ କିଛି ଡିଆକ୍ଟିଭିଟି କିଛି ଦେଖୁନୁ।
ଆଇଏସସି କମ୍ପ୍ଲେକ୍ସ ବୈଜାମୁଣ୍ଡାକୁ ସିଫ୍ଟ କରାଯାଇଛି। 15 ଲେଡିଜ୍ ଅଛନ୍ତି ଆଉ 27 ଜେଣ୍ଟସ୍ ଅଛନ୍ତି। କେତେ ଜଣଙ୍କର ପରିସ୍ଥିତି ଠିକ୍ ଅଛି, କେତେ ଜଣଙ୍କର କଣ୍ଡିସନ ବି ମାନେ ହଁ, ନ୍ୟୁରୋ କଣ୍ଡିସନ ଟିକେ ଖରାପ ଅଛି।
ଅଧିକ ସୂଚନା ପାଇଁ ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ସଞ୍ଜୟ, ଜାଣିବା ପାଇଁ ଚାହିଁବି ଯେ ଯେହେତୁ ସମର୍ଥ ଅନୁଷ୍ଠାନକୁ ସମ୍ପୂର୍ଣ୍ଣ ଭାବରେ କଳା ତାଲିକାଭୁକ୍ତ କରାଯାଇଥିଲା ଏବଂ ଏହାପରେ ଅନୁଷ୍ଠାନର ସମ୍ପାଦକ ଏବଂ ଆଉ ଜଣେ ସହଯୋଗୀ ମହିଳା ଯିଏକି ନିର୍ଯାତନା ଦେଇଥିଲେ ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଏହାପରେ ପ୍ରଶ୍ନ ଉଠୁଥିଲା ଯେଉଁ ଅନ୍ତେବାସୀମାନେ ଅଛନ୍ତି ସେମାନଙ୍କ ଅବସ୍ଥା କ'ଣ ହେବ ବା ସେମାନଙ୍କୁ କେଉଁଠିକୁ ସ୍ଥାନାନ୍ତର କରାଯିବ। ଦୁଇଟି ନୂଆ ସଂସ୍ଥା ଯାହାଙ୍କୁ ଏ ଦାୟିତ୍ୱ ଦିଆଯାଇଛି ଏବଂ କିଛି ଅନ୍ତେବାସୀ ଚାହୁଁଛନ୍ତି ଆମେ ଘରକୁ ଯିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛୁ।
ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ ଅଭିଯୋଗର ସତ୍ୟାସତ୍ୟ ଜଣାପଡ଼ିଲା ପରେ ପ୍ରଶାସନ ପ୍ରଥମ କାମ ଥିଲା ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା। ଏହି କ୍ରମରେ ବର୍ତ୍ତମାନ ଏ ପର୍ଯ୍ୟନ୍ତ 4 ଜଣଙ୍କୁ ଗିରଫ କରାଯାଇକି କୋର୍ଟ ଚାଲାଣ କରାଯାଇଛି। ତାଙ୍କ ଭିତରେ ରହିଛନ୍ତି ସେ ଅନୁଷ୍ଠାନର ସମ୍ପାଦକ, ସମ୍ପୃକ୍ତ ମହିଳା କେୟାରଟେକର, ଯିଏକି ମାଡ଼ ମାରୁଥିବାର ଯୋଉ ଭିଡିଓ ଭାଇରାଲ ଭିଡିଓରେ ଯୋଉ ମହିଳା ଦିଶୁଛନ୍ତି ସେ ଅନୁଷ୍ଠାନର କେୟାରଟେକର ଏବଂ ସମ୍ପାଦକଙ୍କର ପୁଅ ଏବଂ ତାଙ୍କର ସାଙ୍ଗ, ଏମିତି 4 ଜଣ। କେବଳ ନିର୍ଯାତନା ନୁହେଁ, ଯୌନ ନିର୍ଯାତନା ଅଭିଯୋଗ ମଧ୍ୟ ଆସିଛି। ବର୍ତ୍ତମାନ ଘଟଣା ତଦନ୍ତ କରାଯାଉଛି, ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଉଛି। ଅନ୍ୟପକ୍ଷରେ ଯୋଉ ଅନ୍ତେବାସୀ ମାନେ ରହିଛନ୍ତି, 42 ଜଣ ଅନ୍ତେବାସୀ, ତ ସେମାନେ କିପରି କେଉଁ ଜାଗାରେ ରହିବେ, ସୁରକ୍ଷିତ ଭାବରେ ରହିବେ, ତାକୁ ନିଶ୍ଚିତ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବୈଜାମୁଣ୍ଡା ଠାରେ ଯୋଉ ରହିଛି ଇଣ୍ଟିଗ୍ରେଟେଡ ଯୋଉ ହୋମ ରହିଛି, ଏକ ଅତ୍ୟାଧୁନିକ ବିଲ୍ଡିଂ, ସେଠାକୁ ଆଜି କିଛି ସମୟ ପୂର୍ବରୁ ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ ଦୁଇଟି ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ସେ ଦାୟିତ୍ୱ ଦିଆଯାଇଛି, ଯୋଉମାନେ କି ତାର ଦେଖାରଖା କରିବେ, ତାଙ୍କ କେୟାରଟେକର ହିସାବରେ କାମ କରିବେ ଏବଂ ସେମାନଙ୍କୁ କିପରି ସୁବିଧାରେ ରହିବେ ଏବଂ ଏଭଳି ଘଟଣାର ପୁନରାବୃତ୍ତି କିପରି ଘଟିବ ନାହିଁ ସେ ନେଇକି ମଧ୍ୟ ସେମାନଙ୍କୁ ଯୋଉମାନେ ଦାୟିତ୍ୱ ନେବେ ସେମାନଙ୍କୁ ମଧ୍ୟ ସ୍ପଷ୍ଟ ଭାବେ ଜଣାଇ ଦିଆଯାଇଛି। ବର୍ତ୍ତମାନ ତଦନ୍ତ ମଧ୍ୟ ଆଗକୁ ବଢିବ। ତଦନ୍ତ ଓପନ ରହିଛି, ଇନଭେଷ୍ଟିଗେସନ ଓପନ ଅଛି ଯେ ପ୍ରକୃତରେ ଯୋଉ ସରକାରୀ ଅଧିକାରୀ, ସାମାଜିକ ସୁରକ୍ଷା ଅଧିକାରୀ ଯିଏ ଅଛନ୍ତି, ସେ କେତେ ଥର ଯାଇଥିଲେ ସେ ଆଶ୍ରମକୁ, କାରଣ ସେମାନେ ଯେହେତୁ ସରକାରୀ ଫଣ୍ଡ ପାଉଛନ୍ତି, ଅନୁଦାନ ପାଉଥିଲେ, କେତେ ଥର ତଦାରଖ କରୁଥିଲେ। ଯେଉଁ ଭିଡିଓଟି ବାହାରକୁ ଭାଇରାଲ ହେଲା ସେ ଭିଡିଓ ସମ୍ପର୍କରେ ସେ କେମିତି ଜାଣିପାରିଲେ ନାହିଁ? କାରଣ ଗୋଟେ ଦିନର କଥା ନୁହେଁ, ନିୟମିତ ଭାବେ ସେମାନଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦିଆହଉଥିଲା, ଏପରିକି ଯୌନ ଶୋଷଣ ମଧ୍ୟ କରାହଉଥିଲା। ତ ସମ୍ପୃକ୍ତ ଅଧିକାରୀ ଯିଏକି ଅଥରାଇଜ ପର୍ସନ, ଯିଏକି ଉତ୍ତରଦାୟୀ ରହିବା କଥା, ସେ କେତେ ଥର ଭିଜିଟ କରିଥିଲେ, ତାଙ୍କର ଉତ୍ତରଦାୟିତ୍ୱ ସେ ସମ୍ପାଦନ କରିଛନ୍ତି କି ନାହିଁ, ଏ ନେଇକି ମଧ୍ୟ ତଦନ୍ତ ପଡିବ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେଉଁମାନଙ୍କ ସେଠି ମୃତ୍ୟୁ ଘଟିଛି ସେଠି ରହିଥିବା ଅବସ୍ଥାରେ ପ୍ରକୃତରେ ସେମାନଙ୍କର ପୋଷ୍ଟମର୍ଟମ ହେଇଥିଲା କି ନାହିଁ, ଯଦି ହେଇନଥିଲା କାହିଁକି ହେଇନଥିଲା, କେଉଁ କାରଣରୁ ସେମାନଙ୍କ ମୃତ୍ୟୁ ଘଟିଥିଲା, ସେଥିପାଇଁ ଇଏ ତାଙ୍କର ଯୋଉ ସାମାଜିକ ସୁରକ୍ଷା ଯିଏ ରହିଛନ୍ତି ଅଧିକାରୀ ଡିଏସ୍ଏସ୍ଓ, ତାଙ୍କର ଜ୍ଞାତସାର ହେଇଥିଲା ନା ଅଜ୍ଞାତରେ ହେଇଥିଲା। ତେଣୁ ଇଏ ତମାମ ଦିଗକୁ ନେଇକି ପୋଲିସ ତଦନ୍ତ ଆଗକୁ ବଢିବ। ଯଦି ଅନ୍ୟ କେଉଁମାନଙ୍କର ଏଥିରେ ଉତ୍ତରଦାୟିତ୍ୱ ଆସୁଥାଏ ବା ଅବହେଳା ଆସିଥାଏ, ହୁଏତ ସେମାନେ ତଦନ୍ତ ପରିସରଭୁକ୍ତ ହେଇପାରନ୍ତି। ତେବେ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଆଜି ଅନ୍ତେବାସୀମାନଙ୍କୁ ସୁରକ୍ଷା ବ୍ୟବସ୍ଥା ଭିତରେ ପୋଲିସ ଉପସ୍ଥିତିରେ ତାଙ୍କୁ ବୈଜାମୁଣ୍ଡାକୁ ସିଫ୍ଟ କରାଯାଇଛି ଏବଂ ସେଠି ସେମାନେ ରହିବେ। ସେଠି ଅତି ଉନ୍ନତ ମାନର ରହିଛି, ଭିତ୍ତିଭୂମି ରହିଛି, ନୂଆ ବିଲ୍ଡିଂ।
ସଞ୍ଜୟ, କିଛି ଅନ୍ତେବାସୀ ଯେହେତୁ କହୁଛନ୍ତି କି ଆମେ ଘରକୁ ଯିବା ପାଇଁ ପ୍ରସ୍ତୁତ ଅଛି, କଣ ସେମାନଙ୍କ ପରିବାର ସହିତ ଯୋଗାଯୋଗ କରାଯିବ କି?
ସେଠି ଅଧିକାଂଶ ହଉଛନ୍ତି ମାନସିକ ମାନେ ଦିବ୍ୟାଙ୍ଗ ଆମେ କହିପାରିବା। ଯେହେତୁ କିଛି ଲୋକଙ୍କର ଯୋଉମାନଙ୍କର ଭଲ ତାଙ୍କ କଣ୍ଡିସନ ମାନଙ୍କର ଏବଂ ଘର ଲୋକ ନେବା ପାଇଁ ଆଗ୍ରହୀ ଅଛନ୍ତି ଏବଂ ତାଙ୍କ ଘରେ ରହିବାର ସୁବିଧା ଅଛି, ହୁଏତ ସେମାନେ ଆଗ୍ରହ ପ୍ରକାଶ କରୁଛନ୍ତି ନିଜ ଘରକୁ ଫେରିଯିବା ପାଇଁ। ଯଦି ସେମାନେ ଫେରିଯିବେ ଏବଂ ପ୍ରଶାସନ ଯଦି ଦେଖିବ ସେମାନଙ୍କ ମାନସିକ ସ୍ଥିତି ଠିକ ରହିଛି ବା ମାନସିକ ଯୋଉମାନେ ଦିବ୍ୟାଙ୍ଗ ବା ଅନଗ୍ରସର ରହିଥିଲେ ସେମାନେ ସ୍ୱାଭାବିକ ଜୀବନଯାପନ କରିପାରିବେ ଘରକୁ ଗଲେ ଏବଂ ତାଙ୍କ ଘର ଲୋକ ତାଙ୍କୁ ନେବାକୁ ଚାହୁଁଥିବେ, ସେଭଳି ସ୍ଥିତିରେ ପ୍ରଶାସନ ପକ୍ଷରୁ ସେମାନଙ୍କୁ ଛଡା ଯାଇପାରେ, ଯଦି ତାଙ୍କ ଘର ଲୋକ ଚାହୁଁଥିବେ ତାଙ୍କୁ ନେବା ପାଇଁ ଏବଂ ତାଙ୍କର ଯତ୍ନ ନେବା ପାଇଁ।
ଓକେ, ଗୋଟିଏ ପଟରେ ଆଇନଗତ ପ୍ରକ୍ରିୟା ଚାଲିଛି ଯେଉଁ ଚାରି ଜଣଙ୍କୁ ଗିରଫ କରାଯାଇଛି ଏବଂ ଅନ୍ୟପଟେ ଯେ ଦେଖିବା ଯେ ଅନ୍ତେବାସୀମାନେ ଅଛନ୍ତି ଯେଉଁମାନେ ମାନସିକ ବିକାରଗ୍ରସ୍ତ, ସେମାନଙ୍କୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର ମଧ୍ୟ କରାଯାଇଛି। ସେମାନଙ୍କର ଦେଖାଶୁଣା ସହଜରେ ଯେମିତି କରିହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସଞ୍ଜୟ।